ମାଣ୍ଡିଆରେ ପ୍ରସ୍ତୁତ ସ୍ୱତନ୍ତ୍ର ଖାଦ୍ୟ ପିଜା ବର୍ଗର ଠାରୁ ଆରମ୍ଭ କରି ଚିକେନ୍ ପକୋଡ଼ା ସବୁକିଛି ପ୍ରସ୍ତୁତ ହେଉଛି ମାଣ୍ଡିଆରେ। ଏସବୁ ମିଳୁଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଶିଶିର ସରସ ମେଳାରେ ଥିବା ମାଣ୍ଡିଆ କ୍ୟାଫେରେ। ପାରମ୍ପରିକ ଶୈଳୀରେ ନୁହେଁ, ବରଂ ଆଧୁନିକ ଶୈଳୀରେ ପ୍ରସ୍ତୁତ ମାଣ୍ଡିଆରୁ ତିଆରି ଖାଦ୍ୟ ମାଣ୍ଡିଆ କାଫେରେ ଆକର୍ଷଣ ସାଜିଛି। ଆଧୁନିକ ଯୁଗର ସ୍ୱାସ୍ଥ୍ୟ ସଚେତନ ଲୋକଙ୍କର ଏହି ଖାଦ୍ୟ ପ୍ରତି ଥିବା ଆଗ୍ରହ ମଧ୍ୟ ବେଶ୍ ବାରି ହୋଇପଡ଼ୁଛି।
ଦିନ ଥିଲା ମାଣ୍ଡିଆ ନାଁ ଶୁଣିଲେ ନାକ ଟେକୁଥିଲେ ଲୋକେ। ଏହା ଗାଁ ଗହଳିର ଅଭାବୀ ଗରିବଙ୍କ ଖାଦ୍ୟ ଭାବେ ବିବେଚିତ ହେଉଥିଲା। ହେଲେ ଏବେ କିନ୍ତୁ ଏହି ପାରମ୍ପରିକ ଖାଦ୍ୟ ହାଇ ସୋସାଇଟିର ଭିଆଇପିମାନଙ୍କର ପ୍ରିୟ ଖାଦ୍ୟ ହୋଇଛି। ମାଣ୍ଡିଆର ଗୁଣକୁ ଚିହ୍ନିଲେଣି ଲୋକେ। ଏବେ ଆଧୁନିକ ଶୈଳୀରେ ମାଣ୍ଡିଆକୁ ନେଇ ପ୍ରସ୍ତୁତ ହେଉଛି ବିଭିନ୍ନ ରକମର ଖାଦ୍ୟ। ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଶିଶିର ସରସ ମେଳାରେ ଆକର୍ଷଣର କେନ୍ଦ୍ର ସାଜିଛି ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ। ଏହି ମାଣ୍ଡିଆ କ୍ୟାଫେରେ ମାଣ୍ଡିଆ ସୁପ୍, ମାଣ୍ଡିଆ ଚପ୍, ଚକୋଲେଟ୍, ବରା, ପିଜା, ବର୍ଗର, ଚାଉମିନ, ଚିକେନ୍ ପକୋଡ଼ା, ବାଦାମ ପକୋଡ଼ା, ପିଠା, ଆରିସା, ମିକ୍ସଚର, ବିସ୍କୁଟ ଆଦି 22 ରକମର ଖାଦ୍ୟ ଆଇଟମ୍ ମିଳୁଛି। ଓଡ଼ିଶା ମିଲେଟ୍ ମିଶନ ତରଫରୁ ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ରାଜଧାନୀର ତ୍ରିଶକ୍ତି ଫେଡେରେସନର 20 ଜଣ ମହିଳା ସଦସ୍ୟ ପ୍ରସ୍ତୁତ କରିଛନ୍ତି ଏହି କ୍ୟାଫେଟିକୁ।
ଲୋକଙ୍କର ଚାହିଦା ବି ବହୁତ ବହୁତ ଭଲ ଅଛି ମାଣ୍ଡିଆକୁ ନେଇକି। ଯେଉଁ ଧାରଣା ଥିଲା ଯେ କେବଳ ମାଣ୍ଡିଆରେ କେବଳ ଯାଉ ହେଇପାରିବ, ଆଉ ସେଟାକୁ ଦୂର କରିକି ଆଉ ସେମାନଙ୍କ ଭିତରୁ ଯେ ମାଣ୍ଡିଆଟା ଭଲ ନୁହେଁ ବୋଲି ଦୂର କରି ହେଉଛି, ସେଇଟା ଗୋଟେ ବଡ଼ ଜିନିଷ ହେଇଯାଇଛି। ଆମର ମେନ୍ ପ୍ରୟାସ ଯେ ମଇଦାକୁ ଆଭଏଡ଼ କରିକି ତା ଭିତରେ ଆମେ ସବୁ ମଇଦା ଜାତୀୟ ଶସ୍ୟ ଯାହା ତିଆରି ହେଉଥିଲା ତାକୁ ଆଭଏଡ଼ କରିକି ସେଇ ଜିନିଷକୁ ଆମେ ମାଣ୍ଡିଆରେ ତିଆରି କରୁଛୁ।
ମେଳାରେ ମାଣ୍ଡିଆ କ୍ୟାଫେ ସମ୍ମୁଖରେ ଜମିଥିବା ଭିଡ଼କୁ ଦେଖିଲେ ଯିଏ କେହି ଜାଣିପାରିବ ଏହାର ଚାହିଦା କେତେ। ଦିନକୁ ଦିନ ସ୍ୱାସ୍ଥ୍ୟ ସଚେତନ ହେଉଥିବା ସହରୀ ଲୋକେ ଏବେ ବେଶ୍ ପସନ୍ଦ କରୁଛନ୍ତି ଏହି ଖାଦ୍ୟଗୁଡ଼ିକୁ। ତେଣୁ କିଏ ସୁପ୍ ମାଗିଲାଣି ତ ଆଉ କିଏ ମାଣ୍ଡିଆ ଚିକେନ୍ ପକୋଡ଼ା ଖାଇବାରେ ବ୍ୟସ୍ତ। ତେବେ ଯାହା ବି ହେଉନା କାହିଁକି, ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟକୁ ନେଇ ଲୋକଙ୍କ ମଧ୍ୟରେ ଆକର୍ଷଣ ଯେ ବଢ଼ୁଛି ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି ଏଠାରେ।
ମାଣ୍ଡିଆ ମୋର ସବୁଠୁ ପ୍ରିୟ, କାହିଁକିନା ମାଣ୍ଡିଆ ହେଉଛି ଗୋଟେ ସୁପର ଫୁଡ଼୍, ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ଆଉ ମାଣ୍ଡିଆ ଖାଇଲେ ହେଉଛି ଆମର ହାଡ଼ ମଜବୁତ ରହିବ, କାହିଁକିନା ଏଥିରେ ଆଇରନ୍, କ୍ୟାଲସିୟମ୍ ଭରପୁର ଅଛି। ସେଥିପାଇଁ ମୋର ମାଣ୍ଡିଆ ଫେଭରେଟ୍। ମୋ ଫ୍ୟାମିଲି ପାଇଁ ବି ମୁଁ ନେଉଛି।
ଆମେ ଯାହା ଭାବୁଥିଲୁ ମାଣ୍ଡିଆଟା ଏତେ ଟେଷ୍ଟ ଲାଗିବନି ବୋଲି, କିନ୍ତୁ ଆମେ ତ ଦେଖୁଛୁ ମାଣ୍ଡିଆର ଆଳୁଚପ ଖାଇଲୁ, ମାଣ୍ଡିଆ ବରା ଖାଇଲୁ, ମାଣ୍ଡିଆ ଚିକେନ୍ ପକୋଡ଼ା ଖାଇଲୁ, ସବୁ ମାଣ୍ଡିଆର ଟେଷ୍ଟ କଲୁ। ଆମକୁ ଭଲ ଲାଗୁଛି, ଟେଷ୍ଟ ବି ଭଲ ଲାଗୁଛି। ଆମେ ଭାବୁଛୁ ଘରେ ବି ଚେଷ୍ଟା କରିବା ଆମେ ଏଇଟା ତିଆରି କରିବା ପାଇଁ।
ସରକାର ସ୍ୱାସ୍ଥ୍ୟପ୍ରଦ ମାଣ୍ଡିଆର ଅଧିକ ବିକ୍ରି ଲାଗି କରିଛନ୍ତି ମିଲେଟ୍ ମିଶନ। ଏଥିରେ ସାମିଲ କରିଛନ୍ତି ମାଣ୍ଡିଆକୁ, ଯାହାଦ୍ୱାରା ଚାଷୀ ଏବଂ ଏସ୍ଏଚ୍ଜି ଗ୍ରୁପମାନେ ସଶକ୍ତ ହେବା ସହ ଜନସାଧାରଣ ସୁସ୍ଥ ରହିପାରିବେ। ସେପଟେ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ଦେବା ସହ ମହିଳା ସଶକ୍ତିକରଣର ଅନ୍ୟ ଏକ ଉଦାହରଣ ସାଜିଛନ୍ତି ଏଠାରେ ଷ୍ଟଲ୍ ଲଗାଇଥିବା ତ୍ରିଶକ୍ତି ମହିଳା ଗ୍ରୁପ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।